ଆଜି ହେଉଛି କାର୍ତ୍ତିକ ମାସର ପୁନି। ଆଜି ପବିତ୍ର ପୂର୍ଣ୍ଣିମା ମଧ୍ୟ। ଏହି ପର୍ବକୁ ନେଇ ଚଳଚଞ୍ଚଳ ବଲାଙ୍ଗୀର ସହର, ମୁଖର ହୋଇଉଠିଛି ସାରା ସହର। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ ଏବଂ ଖୁବ୍ ପ୍ରାଚୀନ। କଥାରେ ଅଛି, ଏହି କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ସତମନ ତଥା ନିଷ୍ଠା ସହ ଏହା ପାଳନ କଲେ କୋଟିଏ ମାସର ଫଳ ଗୋଟିଏ ବର୍ଷରେ ପ୍ରାପ୍ତି ହୋଇଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ତେବେ ଏହାର ପୌରାଣିକ ଗାଥା ମଧ୍ୟ ରହିଛି। ବାଣିଜ୍ୟ କରିବାକୁ 7 ଜଣ ଭାଇ ନିଜ ଅଲିଅଳି ଭଉଣୀକୁ ଛାଡ଼ି ବିଦେଶକୁ ବୋଇତରେ ଯାଇଥିଲେ। ସେପଟେ ଭାଉଜମାନେ ଭଉଣୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରି ଆସୁଥିଲେ, ଯାହା ଏହି ପୁଣ୍ୟ ମାସରେ ଭଉଣୀ ଗୋଟିଏ ମାସ ନିଷ୍ଠା ସହ ଭାଇମାନଙ୍କ ମଙ୍ଗଳ ମନାସି କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ପୋଖରୀରେ ବୋଇତ ଭସାଇ ଭାଇମାନଙ୍କ ମଙ୍ଗଳ ମନାସିଥିଲେ। ଅନ୍ୟପଟେ 7 ଜଣ ଭାଇ ବାଣିଜ୍ୟ ସାରି ଫେରୁଥିବା ବେଳେ ତାଙ୍କ ବୋଇତ ବୁଡ଼ିଥିବା ଭଉଣୀଙ୍କୁ ଆଭାସ ହୋଇଥିଲା, ଯାହାକୁ ନେଇ ଭଉଣୀ ଭାଇର ମଙ୍ଗଳ ମନାସି ପ୍ରାର୍ଥନା କରି ପୋଖରୀରେ ନୀତି ନିୟମ ଓ ଭକ୍ତି ନିଷ୍ଠା ଶ୍ରଦ୍ଧା ସହ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ଭସାଇଥିଲେ ଓ ବୁଡ଼ିଥିବା ବୋଇତ କୂଳରେ ଲାଗି ଭାଇମାନଙ୍କୁ ସୁରକ୍ଷିତ ଫେରିଥିଲେ। ସେହିପରି ଏହି ମାସ ସାରା ସାରା ସହର ଦେଶରେ ଗୋଟିଏ ମାସ ନୀତି ନିୟମ ନିଷ୍ଠା ଓ ଭକ୍ତି ସହ ପାଳନ କରିଥାନ୍ତି କାର୍ତ୍ତିକ ମାସ। ଏହି ମାସ ସାରା ବିଭିନ୍ନ ପ୍ରକାର ପୂଜା ପଦ୍ଧତିର କାର୍ଯ୍ୟକ୍ରମ ରହିଥାଏ। ଜାଗା ଜାଗା ପ୍ରବଚନ, ଉତ୍ତରାଖଣ୍ଡ ରାମାୟଣ କଥା, ନାମ ଯଜ୍ଞ ତଥା ପ୍ରହରୀ ମଧ୍ୟରେ ଭଗବାନଙ୍କ ନାମ ସ୍ମରଣ କରିଥାନ୍ତି ଏବଂ ପୂର୍ଣ୍ଣିମା ଦିନ ବଡ଼ି ଭୋରରୁ ନିକଟସ୍ଥ ଥିବା ବନ୍ଧତୋଠ, ପୋଖରୀ, ନଦୀକୁ ଯାଇ ନିଜ ତଥା ସମସ୍ତଙ୍କର ମଙ୍ଗଳ ମନାସି ପାଣିରେ ବୋଇତ ଭସାଇଥାନ୍ତି। ତେବେ ଏହି ପର୍ବ ତଥା ଉତ୍ସବକୁ ନେଇ ବଲାଙ୍ଗୀର ସହର ସାରା ହୋଇଉଠିଛି ଉତ୍ସବ ମୁଖର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।